ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଆଜି ୭ ମେ, ଭାରତୀୟ ସାମରିକ ଇତିହାସର ସେହି ଦିନ ଯେବେ ଦୁନିଆ ଦେଖିଥିଲା ଭାରତର ଅସଲ ଶକ୍ତି। ଅପରେସନ ସିନ୍ଦୁରକୁ ଆଜି ପୂରିଛି ଏକ ବର୍ଷ। ଠିକ୍ ବର୍ଷେ ତଳେ ଆଜିର ଦିନରେ ଭାରତୀୟ ସେନା ପାକିସ୍ତାନ ଓ ପିଓକେ ଭିତରେ ପଶି ଆତଙ୍କୀ ଗଡ଼କୁ ଛାରଖାର କରିଦେଇଥିଲା। ୭ ମେ 2025 ପାହାନ୍ତା ସମୟରେ ଭାରତୀୟ ସେନାର ଐତିହାସିକ ଫ୍ରିଡମ୍ ଷ୍ଟ୍ରାଇକ୍। ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା 26 ପର୍ଯ୍ୟଟକଙ୍କର ନିଆଯାଇଥିଲା ପ୍ରତିଶୋଧ। ଜଳ, ସ୍ଥଳ ଓ ଆକାଶମାର୍ଗରୁ ମିଳିତ ଆକ୍ରମଣ କରି ଶତ୍ରୁର ମେରୁଦଣ୍ଡ ଭାଙ୍ଗିଥିଲା ଭାରତ। କେବଳ ବନ୍ଧୁକ ନୁହେଁ, ହ୍ୱାଇଟ୍ କଲର ଆତଙ୍କବାଦୀଙ୍କ ପାଣ୍ଠି ଉପରେ ମଧ୍ୟ ହୋଇଥିଲା ବଡ଼ ପ୍ରହାର। ସୂଚନାଯୋଗ୍ୟ ଯେ ପହଲଗାମ ଟ୍ରାଜେଡିର ମାତ୍ର 15 ଦିନ ମଧ୍ୟରେ ଭାରତୀୟ ସେନା ଏହି ଅପରେସନକୁ ସଫଳ କରିଥିଲା। ଆଧୁନିକ ଟେକ୍ନୋଲୋଜି ଏବଂ ସାଟେଲାଇଟ୍ ଇମେଜର ସାହାଯ୍ୟରେ ଶତ୍ରୁର ଠିକଣା ଉପରେ ହୋଇଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଏହି ଅପରେସନ କେବଳ ସୀମା ଭିତରେ ଆତଙ୍କବାଦୀକୁ ମାରିନଥିଲା, ବରଂ ସହର ଭିତରେ ରହି ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ହ୍ୱାଇଟ୍ କଲର ମଡେଲକୁ ମଧ୍ୟ ପଦାରେ ପକାଇଥିଲା। ଅପରେସନ ସିନ୍ଦୂରର ସଫଳତା ପରେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ବ୍ୟାଙ୍କିଂ ସେକ୍ଟରରେ ଆସିଥିଲା ବଡ଼ ପରିବର୍ତ୍ତନ। ଆଜି ଏ ବିଜୟର ପ୍ରଥମ ବାର୍ଷିକୀରେ ସାରା ଦେଶ ଶହୀଦ ଓ ବୀର ଯବାନଙ୍କୁ ସଲାମ କରୁଛି।